ଆଜି ଜହ୍ନରେ ପାଦ ଥାପିବ ଭାରତ। ଚନ୍ଦ୍ରଯାନ 3ର ଶେଷ 15 ମିନିଟ୍ ସଫ୍ଟ ଲ୍ୟାଣ୍ଡିଂ ଉପରେ ସାରା ବିଶ୍ୱର ନଜର। ଇସ୍ରୋ କହିଲା କାର୍ଯ୍ୟସୂଚୀରେ ହେବନି ପରିବର୍ତ୍ତନ। ଦକ୍ଷିଣ ଆଫ୍ରିକାରୁ ଅବତରଣ ଦେଖିବେ ପ୍ରଧାନମନ୍ତ୍ରୀ। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ। ମାତ୍ର 10 ମାସରେ ନିଜ ନିଷ୍ପତ୍ତିକୁ ଢୋକିଲେ ରାଜ୍ୟ ସରକାର। 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରସ୍ତୁତି। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପ୍ରଧାନ ଶିକ୍ଷକଙ୍କଠୁ ଅନୁମତି ମିଳିଲେ ପ୍ରାର୍ଥୀଙ୍କର ହେବ ଚୁକ୍ତି ନବୀକରଣ। ଅକ୍ଟୋବରରେ ଶେଷ ହେବ ପୁରୀ ପରିକ୍ରମା ପ୍ରକଳ୍ପ କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ। ଦୁଇ ସ୍ଥାନରେ ନିର୍ମାଣ ହେବ ଅଭ୍ୟର୍ଥନା କେନ୍ଦ୍ର। ଏମାର ମଠ ଜାଗାରେ ହେବ ରଘୁନନ୍ଦନ ପାଠାଗାର। ମାହାଙ୍ଗା ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣା, ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ ଗିରଫ। ଝିଅର ମୃତ୍ୟୁ ବାବଦରେ କାହିଁକି ବାପା ଦେଇଥିଲେ ମିଛ ତଥ୍ୟ? ସ୍ଥାନୀୟ ପୋଲିସର ଭୂମିକାକୁ ନେଇ କେବେ ହେବ ତଦନ୍ତ, ଉଠିଲା ପ୍ରଶ୍ନ। ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ବ୍ରିକ୍ସ ବ୍ୟବସାୟିକ ମଞ୍ଚରେ କହିଲେ ବିଶ୍ୱର ଅଭିବୃଦ୍ଧିରେ ଭାରତ ହେବ ଇଞ୍ଜିନ୍। ଭାରତର ଅଭିବୃଦ୍ଧିରେ ବ୍ରିକ୍ସର ଅବଦାନ ରହିଛି ବୋଲି କହି କଲେ ପ୍ରଶଂସା। ଆଦିବାସୀ ନାଚ ଗୀତରେ ମୋଦିଙ୍କୁ ହେଲା ଭବ୍ୟ ସ୍ୱାଗତ। ଏବଂ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପ୍ଟେମ୍ବର 7ରୁ 10 ଭାରତ ଗସ୍ତରେ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଦିଲ୍ଲୀରେ G20 ସମ୍ମିଳନୀରେ ହେବେ ସାମିଲ। ବୈଷୟିକ ପ୍ରସଙ୍ଗରେ କରିବେ ଆଲୋଚନା।